ମିଲନ ମାମା ଫାର୍ମ ହାଉସ୍ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଆଜି ତ ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ପ୍ରାୟ ହେଇଗଲାଣି। ଦିନ ବେଳେ ଆଜି ବ୍ଲଗ୍ ତ କରିଲେନି, କାରଣ ଦେହ ପା ଟିକେ ଖରାପ ଥିଲା, ଟିକେ ମାଙ୍ଗଟା ଥିଲା, କାଲି ବୁଲାବୁଲି ଟିକେ ହେଇଯାଇଥିଲା ବାହାରକୁ। ଆମର ଗହଳି ଜାଗାକୁ ଯାଉନୁ, ପୁରା ଚା ବଗିଚା କ'ଣ ସେଠି ପୁରା ଗହଳି ନଥିଲା, ସେଥିପାଇଁ ଫାଙ୍କା ଯାଇକି ଗୋଟେ କରିଦେଇକି ଆସିଲୁ। ଅଲଗା ଜିନିଷ ସବୁ ବନ୍ଦ ହେଇଗଲାଣି। ଆଉ ଆଜିର ନିହାତି କଲେ ଇଭିନିଂରେ ଗୋଟେ ନିହାତି ଛୋଟ ମୋଟ ଗୋଟେ କରିଦେବା। ଆଜିର ବ୍ଲଗ୍ଟି ନିହାତି ଆପଣଙ୍କୁ ଭଲ ଲାଗିବ ବୋଲି ଭାବୁଛି। ଯଦି ଭଲ ଆଜି ବ୍ଲଗ୍ଟି ଲାଗିବ, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ ବ୍ଲଗ୍ଟି କରିଦେବେ। ଆଉ ମିଲନ ମାମା ଫାର୍ମ ହାଉସ୍କୁ ଆଗକୁ ଆଗକୁ ନେବେ। ଆଉ ଆପଣ ନେଲେ ଯାଇକି ଆମେ କିଛି କରିପାରିବୁ, ଉପରକୁ ଯାଇପାରିବୁ। ଆପଣ ହିଁ ସବୁ କିଛି। ଆପଣ ଯଦି ଭଲ ପାଇବେ ଆମକୁ, ତାହେଲେ ଆମେ ନିହାତି ଉପରକୁ ଆଜ୍ଞା ଯିବୁ। ଆଉ ଆପଣ ନିହାତି ଯଦି ଭଲ ନ ପାଇବେ, ତାହେଲେ ଆମେ କେମିତି କ'ଣ କରିବୁ? ଆପଣ ହିଁ ଆମ ପାଇଁ ସବୁ କିଛି। ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ଛୋଟ ବ୍ଲଗ୍। ଆଉ କ'ଣ କ'ଣ କରିବି ସେଟା ଆପଣ ଦେଖିଲେ ଯାଇକି ସବୁ ଜିନିଷ ଜାଣିପାରିବେ। ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଆମର ନାନୀଙ୍କ ଘରେ। ଆଉ ତାଙ୍କର ଆଜି ନାନୀ କ'ଣ ବରା ଫରା ବୋଧେ କରିକି ଆଜି ଡାକିଛନ୍ତି ଖାଇବା ପାଇଁ ଆଉ ସନ୍ଧ୍ୟାରେ। ମୁଁ କହିଲି ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ନାନୀଙ୍କ ଘରେ ମଧ୍ୟ ମସ୍ତି ହେଉଛନ୍ତି। ଆଉ ନାନୀ ବର୍ତ୍ତମାନ ଏଠି ବସିଛନ୍ତି, ଆମର ଭଣଜା ସମସ୍ତେ ଆଜି ଆସିଛୁ। ବର୍ତ୍ତମାନ ନାନୀ ଘରେ ସନ୍ଧ୍ୟା ଟାଇମ୍ ଟିକେ ଏନ୍ଜୟ ଟିକେ ହବ, ସନ୍ଧ୍ୟା ଖଟି ଟିକେ ହବ। ସନ୍ଧ୍ୟା ଖଟି କରିଦେଇକି 8ଟା 9ଟା ବେଳକୁ ଘରକୁ ପଳେଇବା। ଆଉ ଚାଲନ୍ତୁ ଦେଖିବା କେମିତି ନାନୀ କେମିତି ବର୍ତ୍ତମାନ ସବୁ ଖାଇବା ପାଇଁ ବ୍ୟସ୍ତ, ସବୁ ଖାଅ, ଏଇଟା ଖାଅ, ସେଇଟା କେମିତି ହଉଛନ୍ତି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ଲିପି ଆଉ ମାମାଲି କେମିତି ଖାଉଛନ୍ତି, ହାଇ କରିଦେ। ଆଉ ଏଠି ବରା ଦେଖ ନାନୀ ଦେଇଛନ୍ତି। ଆଉ ବର୍ତ୍ତମାନ ନାନୀ ଦେଖନ୍ତୁ ଯେ ବରା ବର୍ତ୍ତମାନ ଆମକୁ ବରା ଦାନ କରୁଛନ୍ତି। ଇଏ ଆମର ଭାଣିଜୀ, ହାଇ କରିଦେ ଭାଣିଜୀ, ଲାଜ କଣ? ଆଉ ଦେଖନ୍ତୁ ଭାଣିଜୀ କେମିତି ଦେଖନ୍ତୁ ତିଆରି କରୁଛନ୍ତି, ଦେଖନ୍ତୁ କେମିତି ପେଣ୍ଟ କରିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପେଣ୍ଟ।
କାହ୍ନାଟା ନଷ୍ଟ କରିଦେଇଛି।
ନା ନା, କାହ୍ନା କିଛି ନଷ୍ଟ କରିନି, ଭଣଜା ବଢିଆ, ସେ ଆହୁରି ପେଣ୍ଟ କରିବେ। ଇଏ ଭାଣିଜୀ ପେଣ୍ଟ। ଏଇଟା କିଏ ପେଣ୍ଟ କରୁଛି? ଇଏ ତମେ କରୁଛ? ଇଏ ଦେଖନ୍ତୁ ଆମର ବଡ ଭାଣିଜୀ ଆଉ ଇଏ ସାନ ଭାଣିଜୀ ମିଶିକି କରୁଛନ୍ତି। ଆଉ ତାଙ୍କର ଫଟୋ ଦେଖନ୍ତୁ, ଦେଖନ୍ତୁ ଏଠି ନାନୀ ଭଉଣୀଙ୍କ ଫଟୋ। ଇଏ ତାଙ୍କର ସବୁ ସାଙ୍ଗସାଥି ମିଶିକି। ଇଏ ଦେଖନ୍ତୁ କେମିତି ତାଙ୍କର ଭାଇ ଭଉଣୀ ତିନି ଜଣଙ୍କର ଫଟୋ ଦେଖନ୍ତୁ କେମିତି। ନା ନା, ଆଉ ପରେ ବ୍ୟାକ୍ କ୍ୟାମେରା।
ସେଇଟା କବାଟରେ ଯୋଉ ଲାଗିଛି।
ଏଇଟା କିଏ କରୁଛି?
ସେଇଟା ଛୁଆ ଦି ଜଣ ବନେଇଛନ୍ତି।
ବଡ ଭାଣିଜୀ ସାନ ଭାଣିଜୀ?
ପପେଟ।
ଏଇଟା ପପେଟ ଦେଖନ୍ତୁ, ଆମର ନାନୀ ଭଉଣୀ ସେ ଦି ଜଣ ଯାକ ତିଆରି କରିଛନ୍ତି, କେତେ ସୁନ୍ଦର। ଆପଣ ଯାହା ଦରକାର ଭାଣିଜୀ ସବୁ ତିଆରି ଦେବେ ଏମିତି ସବୁ, ନାଇଁ କି?
ଭଲ ବରା ବନେଇକି।
ତାହେଲେ ମୋର ଗୋଟେ କରିଦଉନା ପୁରା, ଆମର ତିଆରି କରିଦଉନ ଏମିତି। କହିଦଉନ।
ଆଉ ଦଉନୁ, ଫଟୋ ଦିଟା ଦେଇ ଦଉନୁ, କନିଆ।
ଭାଣିଜୀ ଦେଖ କ୍ୟାମେରା ଆଗରେ ଲାଜ କରୁଛନ୍ତି, ଦେଖ କେମିତି। ଏଇଟା ନାନୀ କୋଉଠି ହେଇଥିଲା? ବଢିଆ ଏଇଟା ହେଇଛି ନାଇଁ କି?
ଅକ୍ଷରଧାମ।
ହାଁ?
ଅକ୍ଷରଧାମ।
ଇଏ ଦେଖନ୍ତୁ ଅକ୍ଷରଧାମ ଦିଲ୍ଲୀ, ଦିଲ୍ଲୀ ଏଇଟା ବର୍ତ୍ତମାନ ହେଇଥିଲା। କେତେ ବର୍ଷ ହେଲାଣି ଏଇଟା ଉଠେଇଥିଲା?
ତମେ ଜମା ଯାଏ।
ଦେଖନ୍ତୁ ଖଟି କେମିତି ଚାଲିଛି। ଏଇଟା କେତେ ବର୍ଷ ହେଇଥିଲା ନାନୀ ଏଇଟା?
ଏଇଟା 4 ବର୍ଷ ହେଇଗଲାଣି।
4 ବର୍ଷ। ଆଚ୍ଛା, ନେମାଳ କେବେ ଯାଇଥିବ ନା ନାନୀ?
ହଁ, ଯାଇଥିଲି ନେମାଳ ପା ଆର ବର୍ଷ।
ଏଇଟା କୋଉ ନଦୀ କାନ୍ଥରେ କହିଲେ ନେମାଳ?
ଆମ ସେ ଚିତ୍ରୋତ୍ପଳା।
ଚିତ୍ରପଳା। ଦେଖ ତମ ସାଲେପୁର ହେଇଛି।
ମୋର ମନର।
କୋଉ ଠାକୁର ଏଠି କହିଲ? କୋଉ ଠାକୁର?
ଅଚ୍ୟୁତାନନ୍ଦ।
ଅଚ୍ୟୁତାନନ୍ଦଙ୍କ। ଦେଖ ନାନୀଙ୍କ ଘର ହେଲା ଆମର ଅଚ୍ୟୁତାନନ୍ଦ ଠାକୁରଙ୍କ ପାଖରେ।
ଜମରା।
ଜମରା। ଆଉ ସେଠି ଆମର ନେମାଳ ପାଖରେ। ଆଉ ନାନୀ ସମସ୍ତେ କହିଦିଅ ଆମ ନେମାଳକୁ ବୁଲି ଆସ।
ଆଉ ନେମାଳକୁ ଆସିବେ, ଆଉ ଆମ ସାଲେପୁରକୁ ବି ଆସିବେ।
ରସଗୋଲା।
ରସଗୋଲା ଖାଇକି ଯିବେ। ଆଉ ଅଚ୍ୟୁତାନନ୍ଦଙ୍କ ଦର୍ଶନ କରିକି ଯିବେ।
ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିକି ଯିବେ। ସେ ଉଇ ହୁଙ୍କାରେ ନା, ଉଇ ହୁଙ୍କା ତାଙ୍କର ବଡ ବହୁତ ହେଇଛି।
ନାଇଁ, ତାଙ୍କ ଯୋଉ ବରଗଛ ଉପରେ।
ଉଇ ହୁଙ୍କାଟା ବଡ ହେଲାଣି ନା। ତାଙ୍କ ଜାଗା ସେ ପବିତ୍ର ମାଟିର, ନାନୀଙ୍କ ଘର ସେ ପବିତ୍ର ମାଟି ଆମର ନେମାଳ। ଇଏ ଦେଖ ସେମିତି କଥା କଲେ କେମିତି ହସୁଛନ୍ତି ଦେଖ। ଆଜି କାଲି ତ ଥିଲା ଅଲଗା ବ୍ଲକ, ଆଜି ଖଟି ବ୍ଲକ। ଆଉ ଭଣଜା ଦେଖ ବର୍ତ୍ତମାନ ଶୋଇଛନ୍ତି।
ଏ ଭାଣିଜୀକି
ଆଉ ଦେଖନ୍ତୁ ଏଠି ଆମ ଭଣଜା କାହ୍ନାଙ୍କ ପାଇଁ ଛୋଟ ବାଇକ୍ ଦେଖନ୍ତୁ, 10,000 ଟଙ୍କା ଦେଇ କିଣିଛି ନା କି ଭାଣିଜୀ? 10,000 ବାଇକ୍ କିଣା ହେଇଛି। ଦେଖନ୍ତୁ ଥରେ ଚାର୍ଜ କଲା 3-4 କିଲୋମିଟର ଯିବ ବୋଧେ ନାଇଁ କି? ଦେଖନ୍ତୁ ଏଇ ରାଉଣ୍ଡ କରିବା ପାଇଁ ଫିଲ୍ଡରେ ତାଙ୍କ ପାଇଁ କିଣା ହେଇଛି। ଛୋଟ ଛୁଆ ତ ସେଠି ଗେଲା କାହ୍ନା, ସେଥିପାଇଁ ତାଙ୍କୁ ଏମିତି କରାହେଇଛି। ଦେଖନ୍ତୁ ଏମିତି ତାଙ୍କର ଏଠି ଫଟୋ ବି ଲଗା ହେଇଛି କେମିତି ଆମର ତାଙ୍କର ସବୁ ଜାଗାରେ ଫଟୋ। ଏଇଟା ଭାଣିଜୀଙ୍କର ଷ୍ଟଡି ରୁମ୍। ଆଉ ଭାଣିଜୀ କୋଉ କ୍ଲାସ୍ ହେଲାଣି?
9th class.
9th class ନାଇଁ କି? ଆଉ ଏକ୍ଜାମ ଅନଲାଇନ କ୍ଲାସ୍ ହଉଛି ବୋଧେ?
ହଁ।
ଆଉ କ୍ଲାସ୍ ସ୍କୁଲ ଯାଉନ?
ନାଇଁ, ଯାଉଥିଲି ନା, ଅନଲାଇନ କ୍ଲାସ୍ ହେଲା।
ଆଚ୍ଛା, ପଢା ପୁରା ଇଏ ଆଉ ମାନେ ସ୍କୁଲ ଯିବା ପୁରା କମି ଯାଇଛି ନାଇଁ କି?
ହଁ।
ଆଉ ମନ ବି ହଉନଥିବ।
କଣ?
ଆଉ ସ୍କୁଲ ଯିବାକୁ ମନ ବି ହଉନଥିବ। ୟାର ଟିକେ ଅନେଇ ଦିଅ, ପୁରା ଅନେଇ ଦିଅ, ସବୁ ଦେଖି ଦେଖ ଭାଣିଜୀ ଆମର କେମିତି ଲାଜ କରୁଛନ୍ତି। ଆଉ ତମର ସବୁଆଡେ ଫଟୋ ପୁରା ନାଇଁ କି?
ହଁ।
ଆଚ୍ଛା, ଏଠି ଦେଖନ୍ତୁ ଶ୍ରୀକୃଷ୍ଣ ରାଧା କେମିତି ରଖିଛନ୍ତି ସବୁ ଜାଗାରେ। ଦେଖନ୍ତୁ ଭାଣିଜୀ କେମିତି ଶ୍ରୀକୃଷ୍ଣ ରାଧା ଏଠି ପେଣ୍ଟ କରିଛନ୍ତି। ମୋର ଗୋଟେ ପେଣ୍ଟ ଦେଇଦବ ଭାଣିଜୀ, ଦବ କି ନା କହିଦିଅ ଏଠି।
ହଁ, ଦେଇଦେବି।
ଆଚ୍ଛା, ବର୍ତ୍ତମାନ ଆସନ୍ତୁ ଦେଖିବା କେମିତି ତାଙ୍କ ଠାକୁର ପୂଜା ଚାଲିଛି। ସନ୍ଧ୍ୟା ଆଳତି ଦିଆହେଇଛି ଜଗନ୍ନାଥ। ଆମ ତ ଓଡ଼ିଶା ଲୋକ ଆଜ୍ଞା ମାନେ ଆରାଧ୍ୟ ଦେବତା ଜଗନ୍ନାଥ। ଜଗନ୍ନାଥ ଆମ।
ଲୋକ। ଜଗନ୍ନାଥଙ୍କୁ ଆଗ ହିଁ ପୂଜା କରିବ। ଆମର ଜଗନ୍ନାଥ ସର୍ବଶକ୍ତିମାନ, ସେ ଆମର ହିନ୍ଦୀ ଜୟ ଦୈବ ଜଗତ ନାଥ ଜଗନ୍ନାଥ। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ଜଗନ୍ନାଥଙ୍କର କେମିତି ଆଳତି ଚାଲିଛି, ପୂଜା କରାହେଇଛି। ସେଠି ଠାକୁର ଭକ୍ତ ଆଉ ନିହାତି ତାଙ୍କର ଅଚ୍ୟୁତାନନ୍ଦ ପାଖରେ ଘର ଠାକୁରଙ୍କ ଆମର ନେମାଳ, ନିହାତି ତାଙ୍କ ଜଗନ୍ନାଥଙ୍କର ଭକ୍ତିଭାବ ଆସିବ। କାରଣ ଆମ ଓଡ଼ିଶାବାସୀ, ଆମ ଓଡ଼ିଶା ନାଁ କହିଲେ ଆଜ୍ଞା ସାରା ବିଶ୍ୱ ଆମକୁ ଚିହ୍ନୁଛନ୍ତି। କିନ୍ତୁ ଓଡ଼ିଶା ଲୋକ, ଜଗନ୍ନାଥ ଧାମର ଲୋକ, ଆମେ ଛାତି ଫୁଲେଇକି ନିଜେ କହିବା ଆମ ଜଗନ୍ନାଥଙ୍କ ଲୋକ, ମାନେ ସେତିକି ଆମର ଗର୍ବିତ। ଆଉ ନିହାତି ମାନେ ଜଗନ୍ନାଥ ଲୋକ ଅଲଗା ଲୋକ ଆମ ଧର ଆମ କଲଚରଟାକୁ ଆମ ବିଦେଶରେ ପଦାର୍ପଣ କରିବା କି ଆମ ରାଜ୍ୟ ବାହାରେ କହିବା, ଆଉ ସେମାନଙ୍କୁ ଯଦି ଓଡ଼ିଆ ସବୁବେଳେ ନିହାତି ଆମ ଓଡ଼ିଶା ପାଇଁ ଓଡ଼ିଆ ନିହାତି କହିବା, ଆଉ ତାଙ୍କ ପାଇଁ ନିହାତି ଆମେ ହିନ୍ଦୀ ଟିକେ କହିଲେ ଆମ ନିଜର ଜିନିଷ ପ୍ରଚାର ପ୍ରସାର ହେବ, ଆମ ଓଡ଼ିଶାକୁ ସମସ୍ତେ ଜାଣିବେ। ନିହାତି ଅଳ୍ପ କିଛି କିଛି ହିନ୍ଦୀ କହିବେ, ଆପଣ ସେଟା କିଛି ରାଗିବେ ନାହିଁ, କାରଣ ଆମ ଓଡ଼ିଶାର ପ୍ରଚାର ହେବ, ଆମ ଓଡ଼ିଶାର ଗୌରବ ହେବ, ୟା ଓଡ଼ିଶାର କଲଚର ସେମାନେ ଜାଣିବେ। ହିନ୍ଦୀ ଟିକେ ଟିକେ କହିଲେ ଓଡ଼ିଶାକୁ ଆହୁରି ସେ ଆଗମନ ହେବେ, ଆମ ଓଡ଼ିଶାକୁ ସେ ଅଧିକା ଭଲ ପାଇବେ। ସେଥିପାଇଁ ନିହାତି ମଝିରେ ମଝିରେ ଟିକେ ଏମିତି ଟିକେ କହିବାକୁ ପଡ଼ିବ ସେମାନଙ୍କ ପାଇଁ। ଆଉ ଏମିତି ସବୁ ଘର ବର୍ତ୍ତମାନ ଦେଖୁଛନ୍ତି ନାନୀର। କେମିତି ନାନୀ ଘର କେମିତି, ବରା କେମିତି ଲାଗିଲା?
ବହୁତ ବଢିଆ।
ଆଉ ନାନା ନାନୀ କେମିତି ଲାଗିଲା ନାନୀ?
ନାନୀ ତ ବହୁତ ଭଲ।
ହଁ, ଟିକେ କହ ନାନୀ।
ତାଙ୍କ ଘର ତ ସେ ବହୁତ ବଢିଆ ସେ ସଜେଇଛନ୍ତି, ବହୁତ ବଢିଆ। ଆଉ ଆମେ ବି ବହୁତ ଏନ୍ଜୟ କଲୁ ଆଜି, ବରା, ଚା, ପକୁଡ଼ି ସବୁ ଖାଇଲୁ।
ମୁଁ ତ ଖାଇନି, ମୁଁ ଖାଇବି।
ସେ ଖାଇନାହାନ୍ତି, ସେ ଭିଡ଼ିଓ ଆମର ବନଉଥିଲେ, ବର୍ତ୍ତମାନ ସେ ଖାଇବେ ଏବେ।
ଆଉ ବର୍ତ୍ତମାନ ମୁଁ ଏନେ ଖାଇବି। ଆଉ ମାମା ତ ବର୍ତ୍ତମାନ ଦେଖ ନାନୀ ଘରେ ବର୍ତ୍ତମାନ ଖାଇଦେଇ ବଢ଼ିଆ। ନାନୀ କୋଉଠି ଡାକିଥିଲା, ତାଙ୍କର କୋଉ ଜାଗା କହିଲୁ?
ସାଲେପୁର।
ସାଲେପୁର ନେମାଳ।
ଏଇଟା କୋଉ ଜାଗା, କୋଉଟା?
ମେଘନାଥ, ମେଘନାଥ ଏଇଟା ଦେଖେ।
ସତରେ କଣ?
ହଁ ବା। ଆଉ ବର୍ତ୍ତମାନ ଏଠି ଆଉ ବର୍ତ୍ତମାନ ଦେଖନ୍ତୁ ଏମିତି ସବୁ ଚାଲିଛି। ନାନୀ ବର୍ତ୍ତମାନ ବରା ମୋ ପାଇଁ ଆଣିବ, ବରା ଆଣିଲାକୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଲିପି ଆମର ବରା ନେଇକି ଆଇଲା, ନାନୀ ଛାଣି ଦେଇଛି। କାଇଁ ବରା ଦେଖିଲୁ? ଏଇ ଲାଗିଛି ବା, ଏଇ କ୍ୟାମେରା ଲାଗିଛି। ହଁ, ଏଇ ବର୍ତ୍ତମାନ ଦେଖନ୍ତୁ ନାନୀ ବରା କରିଦେଇକି ଚପଲ, ସେ ଥଣ୍ଡା ଦେହ କ'ଣ ହଉଛି ନା ପୁରା ଚପଲ ମଡ଼େଇକି ନାଇଁ। ଦେଖନ୍ତୁ କେମିତି।
ଅସନା ଦେଖାଯାଉଛି।
ଏଠି ଦେଖ, ହାଇ କରିଦେ ସବୁ। ନାନୀ ଆଡ଼େ ହାଇ କର ଦେଖ। ଆରେ ନାନୀ ଘର କେମିତି ଲାଗିଲା ସବୁ ବରା? ଏଇ ଲିପି, ନାନୀ ବରା କେମିତି ଲାଗିଲା?
ବଢିଆ ଲାଗିଲା। ଆମର ମ୍ୟାଡାମ ବହୁତ ବଢିଆ ବରା କରନ୍ତି।
ହଁ।
ସାଲେପୁର ଇଏ ବରା।
ସାଲେପୁର ରସଗୋଲା, ବରା ନାହିଁ। ଯିଏ ଆସିବେ ଆପଣ ନାନୀ କହୁଛନ୍ତି ସାଲେପୁରକୁ ନିମନ୍ତ୍ରଣ ହେଲା, ସେ ସାଲେପୁର ରସଗୋଲା ଖାଇବେ, ନେମାଳ ଦେଖିକି ଯିବେ।
ମାମାଲିର ମୁହଁ ଟିକେ ଦେଖା।
ହଁ, ଦେଖା ହେଇଛି ନା। ଦେଖନ୍ତୁ ବର୍ତ୍ତମାନ ମାମାଲି, ବର୍ତ୍ତମାନ ନାନୀ ବର୍ତ୍ତମାନ କହିଦେ, ନାନୀର ଟିକେ ପ୍ରଶଂସା କରିଦେ।
ନାନୀ ବହୁତ ବଢିଆ, ସାଲେପୁରର ଝିଅ ସେ, ଆଉ ସାଲେପୁର ବୋହୂ ଜମରା। ବହୁତ ବଢିଆ, ମତେ ତ ବହୁତ ବଢିଆ ଲାଗିଲା। ତା ଘରେ ବହୁତ ମାନେ ସୁନ୍ଦର।
ଭାଣିଜୀ ସୌନ୍ଦର୍ଯ୍ୟ କରୁଛନ୍ତି।
ହେଲେ ବି ଜଣେ ବାହା ହେଇକିନା ପଳେଇବେ, ତାପରେ ନାନୀ ହେଲେ ଘରର ମାଲିକାଣୀ।
ହଁ ନାନୀ ଆଚ୍ଛା।
ବୋହୂ ଆସିଯିବ, ତାଙ୍କର ସାନ ବଡ଼ କାହ୍ନା, ତାକୁ ନିହାତି ବ୍ଲକରେ ଆଣିବୁ। ଆଗରୁ ବି ବୋଧେ ଆସିଥିବେ। ଆଉ ବହୁତ ଆମେ ତା ଘରକୁ ଆସିକି ଏନ୍ଜୟ କଲୁ। ବଡ଼ ଭାଞ୍ଜି 10 ତାରିଖରେ ଆସୁଛନ୍ତି, ଆଉ ତାଙ୍କ ଭିଡ଼ିଓ ବି ଯଦି ହବ ପୋଷ୍ଟ ହବ। ଆଉ ମୁଁ ତାଙ୍କ ଶାଶୁ ଶ୍ୱଶୁର, ନାନୀଙ୍କ ଶାଶୁ ଶ୍ୱଶୁର ବି ଆସୁଛନ୍ତି 10 ତାରିଖ। ସବୁ ଏଠି ଏନ୍ଜୟ କରିବେ, ଆସିବେ, ପୁରା ଗୋଟେ ଧୁମଧାମ ପାର୍ଟି ହବ। ଆପଣ ବହୁତ ଏନ୍ଜୟ କରିବେ, ମୁଁ ତ ବହୁତ ଏନ୍ଜୟ କଲି। ଘରେ ଗଲେ କଥାବାର୍ତ୍ତା ନଣନ୍ଦଙ୍କ ଘରେ।
ହଁ, ଆଜି ବର୍ତ୍ତମାନ ନାନୀର ଦେଖ, ବର୍ତ୍ତମାନ ଦେଖିଲେ ସବୁ ଜିନିଷ। ଆଉ ନାନୀ ବର୍ତ୍ତମାନ ଏ ଆମକୁ ବର୍ତ୍ତମାନ ସେ ବନ୍ଧୁ ଚର୍ଚ୍ଚା କରିକି ବର୍ତ୍ତମାନ ଆମ ଭାଇ ଆଉ ଇଏ ଆସିଛୁ ବୋଲି ବହୁ ସେ ଏମିତି କଲା। ଆଉ ବର୍ତ୍ତମାନ ଆଜି ଦେଖିଲେ ବର୍ତ୍ତମାନ ନାନୀର। ଆଉ ଦେଖନ୍ତୁ ବର୍ତ୍ତମାନ ଭଣଜା ବି ଆମର ଉଠି ସାରିଲେଣି। ଆମର ରାହିଲ ରାହିଲ ଦେଖନ୍ତୁ।
ଆଉ ଇଏ ତ ବେଶୀ ସମୟ ଶୋଉନାହାନ୍ତି, ଇଏ କେବଳ 5 ମିନିଟ, 2 ମିନିଟ।
ରାହିଲ। ରାହିଲ, ରାହିଲ ଦେଖନ୍ତୁ, ରାହିଲ ଆମର ଭଣଜା କେମିତି ସେ ବି ଏଠିକି ଆସିଥିଲେ। ଟିକେ ଛୋଟ ଛୁଆ ତ ନିହାତି ଧରା ଟିକେ ନ ଧରିଲା ମାନେ ସେ କାନ୍ଦିବେ। ଆଉ ଆଜିର ବର୍ତ୍ତମାନ ମାମାଲି ଏଣ୍ଡିଂ କରିବ ଆମ ବ୍ଲଗ ବର୍ତ୍ତମାନ।
ଆଉ ଆଜିର ବ୍ଲଗଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାକୁ ବିଲକୁଲ ଭୁଲିବେ ନାହିଁ। ଆଉ ପୁଣି ଥରେ ମୁଁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ପାଇଁ ଏତିକି, କାଲି ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କ ସହିତ ଦେଖା ହବ। ରଖୁଛୁ।
ନମସ୍କାର, ଜୟ ଜଗନ୍ନାଥ।